ଚିହ୍ନଟ କରିବାକୁ ମୋଦି ଦେଇଛନ୍ତି ଆହ୍ୱାନ। ସମାଜରେ ଅରାଜକତା, ହିଂସା ସୃଷ୍ଟି କରିବାକୁ ଯେଉଁମାନେ ସୁଯୋଗ ଖୋଜୁଛନ୍ତି, ସଶସ୍ତ୍ର ନକ୍ସଲବାଦ ଏବେ ଦୁର୍ବଳ, ବୈଚାରିକ ନକ୍ସଲବାଦ ବଢୁଛି। ଏପରି ମାନସିକତା ରଖୁଥିବା ଲୋକଙ୍କୁ ଚିହ୍ନଟ କରିବାକୁ କହିଛନ୍ତି ମୋଦି। ସେମାନଙ୍କୁ ଚିହ୍ନଟ କରି ସମାଜରୁ ଅଲଗା କରିବାକୁ ଦେଶବାସୀଙ୍କୁ ମୋଦି ଦେଇଛନ୍ତି ବଡ଼ ଆହ୍ୱାନ। ଆଜି 80ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଧ୍ୱଜା ଯେତେବେଳେ ଫରଫର ହେଇ ଉଡ଼ିଥିଲା, ସେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିଲେ ବଡ଼ ବାର୍ତ୍ତା ଏବଂ ସେ ବାର୍ତ୍ତା ଥିଲା ବୈଚାରିକ ନକ୍ସଲବାଦକୁ ଚିହ୍ନଟ କରି ତାକୁ ମୂଳପୋଛ କରିବା ପାଇଁ। ସମାଜରେ ଅରାଜକତା, ହିଂସା ସୃଷ୍ଟି କରିବାକୁ ସୁଯୋଗ ଖୋଜୁଛନ୍ତି ଲୋକେ ଏବଂ ସଶସ୍ତ୍ର ନକ୍ସଲବାଦ ଏବେ ଦୁର୍ବଳ ହୋଇଯାଇଛି, କିନ୍ତୁ ବୈଚାରିକ ନକ୍ସଲବାଦ ବଢୁଛି। ଯେଉଁମାନେ ମାନସିକତା ସେମିତି ରଖୁଛନ୍ତି, ସେମିତି ମାନସିକତା ରଖୁଥିବା ଲୋକଙ୍କୁ ଚିହ୍ନଟ କରି ସେମାନଙ୍କୁ ସମାଜରୁ ଅଲଗା କରିବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ଲୋକଙ୍କ ସହିତ ମିଶିବା ଏବଂ ଲୋକଙ୍କ ସହିତ କିପରି ଭଲ କାମ, ଭଲ କାର୍ଯ୍ୟକୁ ସହିତ ଆଗକୁ ନେବା ଏବଂ ବିକାଶର ଧାରାରେ ଆଗକୁ ବଢ଼ିବା। ଯେଉଁମାନେ ବୈଚାରିକ ନକ୍ସଲବାଦ ରଖୁଛନ୍ତି, ଯେଉଁମାନଙ୍କର ମାନସିକତା ହିଁ ଖରାପ ରହୁଛି କିମ୍ବା ଯେଉଁମାନେ ସମାଜରେ ଅରାଜକତା ସୃଷ୍ଟି କରିବାକୁ ପ୍ରୟାସ କରୁଛନ୍ତି, ହିଂସା ସୃଷ୍ଟି କରିବାକୁ ପ୍ରୟାସ କରୁଛନ୍ତି, ଯେଉଁମାନଙ୍କର ମାନସିକତାରେ ହିଁ ଦ୍ୱେଷ ଭରି ରହିଛି, ପରସ୍ପର ପ୍ରତି ଆକ୍ଷେପ, କ୍ରୂର କିମ୍ବା ହିଂସ୍ର ମନୋଭାବ ଯେଉଁମାନଙ୍କର ରହୁଛି, ସେମାନଙ୍କୁ ଚିହ୍ନଟ କରି ସମାଜରୁ ଅଲଗା କରିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
वर्षों तक देश की सत्ता में माओवादी सोच के लोग गलियारों में अपनी जगह बना करके बैठे थे। सरकारी कमेटियों में सलाहकार के रूप में भी ये माओवादी सोच ने नीतियों को प्रभावित किया था। मेरे प्यारे देशवासियों, जंगलों में हमें हथियारी नक्सलों का खात्मा बुलाने में, उस संकट से देश को मुक्त कराने में सफलता मिली है। लेकिन हथियारी नक्सल तो गए, लेकिन दिमागी नक्सल, ये दिमागी नक्सल मौके की तलाश में है। हिंसा अराजकता के वो रास्ते खोज रहे हैं, समाज को गलत राह पर घसीटने के लिए भांति भांति के दांव कर रहे हैं। इन दिमागी नक्सलियों को पहचानना होगा, इन दिमागी नक्सलियों को आइसोलेट करना होगा और राष्ट्र को विकसित राष्ट्र बनाने की मुख्य धारा की ओर देश की युवा पीढ़ी को जोड़ना होगा। मेरे प्यारे देशवासियों, सुरक्षित भारत बनाना हम सबका दायित्व है। चुनौती सीमा के भीतर हो या सरहद से बाहर, भारत हर परिस्थिति के लिए तैयार है।
ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ ଏବଂ ଚର୍ଚ୍ଚା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣକୁ ଆଜି ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ ବିକ୍ରମ, କିନ୍ତୁ ଏ କଥା କହିବା ଆଳରେ ପ୍ରଧାନମନ୍ତ୍ରୀ କ'ଣ ବର୍ତ୍ତମାନ ସମାଜକୁ ଉଦ୍ବୋଧନ ଦେଇଛନ୍ତି, କ'ଣ ଆଶା କରିଛନ୍ତି ସାମାଜିକ ବ୍ୟକ୍ତିବିଶେଷମାନଙ୍କ ଠାରୁ, କ'ଣ ଆଶା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର କହିବା କଥା ଯେ ବର୍ତ୍ତମାନ ଆମ ସମାଜରେ ବିଭେଦର ରାଜନୀତି ଚାଲିଛି ଏବଂ ନକ୍ସଲିଜିମ ପୁରା ଦେଶରୁ ମୁକ୍ତ ହେଇଛି ସତ, ଏବଂ ଯୋଉ ନକ୍ସଲିଜିମ ମୁକ୍ତ ହେଇଛି ସେ ହଉଛି ସଶସ୍ତ୍ର ନକ୍ସଲିଜିମ, ଅର୍ଥାତ୍ ଯୋଉମାନେ ଅସ୍ତ୍ରଶସ୍ତ୍ର ଧରି, ବନ୍ଧୁକ ଧରି ଯୋଉମାନେ ଲଢେଇ କରୁଥିଲେ, ଯୋଉମାନେ ହିଂସା ସୃଷ୍ଟି କରୁଥିଲେ, ସେମାନଙ୍କର ଶେଷ ହୋଇଛି। କିନ୍ତୁ ଦିମାଗୀ ନକ୍ସଲ ଅର୍ଥାତ୍ ଯୋଉମାନେ ବିଚାରଧାରାରେ, ଯୋଉମାନେ ନିଜର ବୁଦ୍ଧିରେ ସେଇ ପ୍ରକାର ବିଚାରକୁ ପ୍ରଶ୍ରୟ ଦଉଛନ୍ତି, ଯୋଉମାନେ ହିଂସାକୁ ପ୍ରଶ୍ରୟ ଦଉଛନ୍ତି, ସେ ପ୍ରକାର ବ୍ୟକ୍ତିଙ୍କର ସମାପ୍ତ ହେଇନାହିଁ। ଏବଂ ଏବେ ବି ଅନେକ ବ୍ୟକ୍ତି ଅଛନ୍ତି ଯୋଉମାନେ ସେଇ ବିଚାରଧାରାରେ ଅନୁପ୍ରାଣିତ ହେଇକିରି ସେମାନେ ଭାବୁଛନ୍ତି ଯେ ସମାଜରେ ବିଭେଦ ସୃଷ୍ଟି କରିହେବ, ହିଂସା ସୃଷ୍ଟି କରିହେବ, ଗୋଟେ ପରୋକ୍ଷ ହିଂସା ସୃଷ୍ଟି କରିହେବ, ଭୁଲ ନାରେଟିଭ କ୍ରିଏଟ କରିବା, ଜାଣିଶୁଣି ବିଶୃଙ୍ଖଳା ସୃଷ୍ଟି କରିବା, ଏ ପ୍ରକାର କାଣ୍ଡ କାରଖାନା କରୁଛନ୍ତି। ଏବଂ ଏଥିଲାଗି ବିଭିନ୍ନ ବର୍ଗକୁ ମତେଇକରି ବର୍ଗ ବର୍ଗ ଭିତରେ ଲଢେଇ କରିକି ଧନୀ ଗରିବ ନାଁରେ ବର୍ଗ ସୃଷ୍ଟି କରିବା, ପୁରୁଷ ସ୍ତ୍ରୀ ନାଁରେ ବର୍ଗ ସୃଷ୍ଟି କରିବା, ଛାତ୍ର ଅଣଛାତ୍ର ନାଁରେ ବର୍ଗ ସୃଷ୍ଟି କରିବା, ବିଭିନ୍ନ ବର୍ଗ ସୃଷ୍ଟି କରିକିରି ସେମାନେ ବାରମ୍ବାର ଲଢେଇ କରୁଛନ୍ତି ପରସ୍ପର ପରସ୍ପର ବିରୋଧରେ। ସେ ପ୍ରକାର ଯୋଉ ବୌଦ୍ଧିକ ଯୋଉ ବିଚାର ଯାହାର ରହିଛି, ସେ ପ୍ରକାର ମାନସିକତା ଯାହାର ରହିଛି, ସେଇଭଳି ମାନସିକତା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ପ୍ରଥମେ ଚିହ୍ନଟ କରିବା ଦରକାର ଏବଂ ଚିହ୍ନଟ କରିବା ସହିତ ସେମାନଙ୍କୁ ଆଇସୋଲେଟ କରିବା ଦରକାର, ଅର୍ଥାତ୍ ସେମାନଙ୍କୁ ଏକପାଖିଆ କରିବା ଦରକାର, ଏକଘରିକିଆ କରିବା ଦରକାର, ଯାହା ଫଳରେ ସେମାନଙ୍କର ଏଇ ଯୋଉ ବିଚାରଟି ରହିଛି ଏ ବିଚାର ସମାଜରେ ବ୍ୟାପ୍ତ ହେଇପାରିବନି ଏବଂ ସମାଜରେ ଶାନ୍ତି ଆସିବ।
ତାଙ୍କର କହିବା କଥା, 2014ରେ ଯେତେବେଳେ ସେ କ୍ଷମତାକୁ ଆସିଲେ, ସେତେବେଳେ ସେ ଗୋଟେ ଦେଶକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯୋଉଥିରେ ସେ କହିଥିଲେ ଯେ ନକ୍ସଲିଜିମ ଦ୍ଵାରା ଯୋଉ ଆମ ଭାରତର ଭୂମି ଯୋଉ ରକ୍ତରଞ୍ଜିତ ହଉଛି, ଅନେକ ଲୋକ ମରୁଛନ୍ତି, ତାକୁ ଆମେ 2026 ମାର୍ଚ୍ଚ ସୁଦ୍ଧା ମୁକ୍ତ କରିବୁ ଏବଂ 2026 ମାର୍ଚ୍ଚ 31 ସୁଦ୍ଧା ସେଇ ପ୍ରତିଶ୍ରୁତିକୁ ସେ ପୂରଣ କରିଛନ୍ତି। ଏବଂ ଆଜି ସୁକମା ଠାରୁ ଆରମ୍ଭ କରି ଗଡ଼ଚିରୋଲି ଏବଂ ଓଡ଼ିଶାର ଯୋଉ ମାଲକାନଗିରି ପର୍ଯ୍ୟନ୍ତ ବା ଯଦି ଆମେ କହିବା ଝାଡଖଣ୍ଡ ପର୍ଯ୍ୟନ୍ତ, ବିହାର ପର୍ଯ୍ୟନ୍ତ, ଏ ସବୁ ଅଞ୍ଚଳରେ ଆପଣ ଦେଖିବେ ଯୋଉ ନକ୍ସଲିଜିମ କାୟା ବିସ୍ତାର କରିଥିଲା, ବର୍ତ୍ତମାନ ସେସବୁ ସ୍ଥାନରେ ଶାନ୍ତି ବିରାଜମାନ କରୁଛି। ଆଉ ନକ୍ସଲ ହିଂସା ଭଳି ଘଟଣା ଦେଖିବାକୁ ମିଳୁନି। ପୂର୍ବରୁ ଯୋଉଭଳି ଭାବରେ ଅପହରଣ, ଘରୁ ଆସି ଉଠେଇ ନେଉଥିଲେ ଏବଂ ଲୋକମାନଙ୍କ ମୁଣ୍ଡ ଜାମିନ ରଖିକିରି ପଇସା ଦାବି କରୁଥିଲେ, ସେ ପ୍ରକାର ଘଟଣା ବର୍ତ୍ତମାନ ବନ୍ଦ ହେଇଛି ଏବଂ ଏ ଦିଗରେ ତାଙ୍କ ସରକାର ବେଶ ବଡ ପଦକ୍ଷେପ ନେଇଛନ୍ତି। କିନ୍ତୁ ଯୋଉମାନଙ୍କର ସହରୀ ନକ୍ସଲ ବା ଯୋଉମାନଙ୍କ ଦିମାଗୀ ନକ୍ସଲ, ଆଇଡିଓଲୋଜିକାଲ ନକ୍ସଲିଜିମ, ତାକୁ ସେ ଆଇଡେଣ୍ଟିଫାଏ କରିବା ଦରକାର ଏବଂ ତାକୁ ଇରାଡିକେଟ କରିବା ଦରକାର ବୋଲି ସେ ଆଉ ଗୋଟିଏ ଆହ୍ୱାନ ଦେଇଛନ୍ତି। ଏବଂ ଯୋଉଗୁଡିକ ସେ ଏକଥା ମଧ୍ୟ କହୁଛନ୍ତି ଯେ ସମାଜର ବିଭିନ୍ନ କ୍ଷେତ୍ରରେ ଏମାନେ ଏବେ ବି ସକ୍ରିୟ ହେଇକି ଅଛନ୍ତି, ତେଣୁ ସେମାନେ ଜଙ୍ଗଲରୁ ଲୁପ୍ତ ହେଇଯାଇଥିଲେ ବି ବର୍ତ୍ତମାନ ଦେଶର ଅଲଗା ସହର ଅଞ୍ଚଳରେ ସେମାନେ ଏବେ ବି ବାସ କରୁଛନ୍ତି, ତେଣୁ ତାଙ୍କୁ ନିହାତି ତାର ଉନ୍ମୂଳନ ହବା ଦରକାର ବୋଲି ମୋଦି ଆହ୍ୱାନ ଦେଇଛନ୍ତି।
ନିହାତି ଭାବରେ ଯେଉଁ ନକ୍ସଲବାଦ କଥା କୁହାଯାଉଛି କିମ୍ବା ଲାଲଗଡ଼ରେ ଯେଉଁମାନଙ୍କର ଦୀର୍ଘ ବର୍ଷ ଧରି ପରାକାଷ୍ଠା ଥିଲା, ସେମାନେ ସେଠି ବାରମ୍ବାର ହିଂସାତ୍ମକ ଘଟଣା ସାମ୍ନାକୁ ଆଣୁଥିଲେ କିମ୍ବା ବାରମ୍ବାର ଲୋକଙ୍କ ଉପରେ ଅତ୍ୟାଚାର କରୁଥିଲେ, ସେମାନଙ୍କୁ ବର୍ତ୍ତମାନ ଦମନ କରାଯାଇ ସାରିଛି। ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଆସିଗଲେଣି। ଅନେକ ଲାଲଗଡ଼ରେ ଏବେ ତ୍ରିରଙ୍ଗା ଉଡ଼ୁଛି, ବିକାଶ ବି ହେଉଛି। ତ ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ବିଚାର ଧାରା ଯାହାର ଯେମିତି ଅଛି, ମାନେ ବିଶେଷ କରି ନକ୍ସଲବାଦ ସମ୍ପର୍କିତ ଯେଉଁମାନଙ୍କର ବିଚାରଧାରା ଅଛି, ଯେଉଁମାନଙ୍କର ହିଂସା ସମ୍ପର୍କିତ ବିଚାରଧାରା ଅଛି, ସେମାନଙ୍କୁ କିପରି ସମାଜର ମୁଖ୍ୟ ସ୍ରୋତକୁ ଆଣିହେବ କିମ୍ବା ସେମାନଙ୍କୁ ଅଲଗା କରି କିପରି ସମାଜର ସୁରକ୍ଷା ଦେଇହେବ, ସେ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ଏବଂ ତା ସହିତ ବିକ୍ରମ, ଯଦି କହିବା, ବର୍ତ୍ତମାନ ଦେଶ ବିକାଶର ଦିଗରେ ଆଗକୁ ବଢୁଛି। ବିକାଶର ଦିଗରେ ଯେତେବେଳେ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ାଉଛି, ତ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଏଥିରେ ସହଭାଗିତା ନିହାତି ରହିବାର ଆବଶ୍ୟକତା ରହୁଛି। କେବଳ ସରକାର ଚାହିଁଲେ ଏ କାର୍ଯ୍ୟକ୍ରମ ଯେ କରିହେବ ତା ନୁହେଁ। ଏଥିରେ ସାଧାରଣ ଲୋକ, ଯେଉଁମାନେ ବ୍ୟକ୍ତିବିଶେଷ ରହୁଛନ୍ତି, ଯେଉଁମାନଙ୍କର ମାନସିକତା ସେମିତି କିଛି ରହୁଛି, ହିଂସାତ୍ମକ ମାନସିକତା ରହୁଛି, ସେମାନଙ୍କୁ ଖୋଜିବା ପାଇଁ ବି ସେମାନଙ୍କ ପାରିପାର୍ଶ୍ୱିକ ଲୋକ ହିଁ ସହଯୋଗ କରିବେ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଏ ଯୋଉ ଦିମାଗୀ ନକ୍ସଲ କଥା କହୁଛନ୍ତି, ସେ ଦିମାଗୀ ନକ୍ସଲ ଅର୍ଥ ଏଇଆ ଯେ ଆମମାନଙ୍କ ଭିତରେ ଯୋଉ ବ୍ୟକ୍ତିମାନେ ଅଛନ୍ତି, ଯୋଉମାନେ ହିଂସାକୁ ଗୋଟେ ସମାଧାନର ବାଟ ବୋଲି ଭାବୁଛନ୍ତି, ଯୋଉମାନେ ବାରମ୍ବାର ଏଇ ଯୋଉ ହିଂସାକୁ ସମର୍ଥନ କରୁଛନ୍ତି ଏବଂ ସେଇ ନକ୍ସଲ ମାନଙ୍କର ସମର୍ଥନରେ ବାହାରୁଛନ୍ତି ବା ସମାଜକୁ ବିଭାଜନ କରୁଛନ୍ତି, ବିଭିନ୍ନ ଗୋଷ୍ଠୀରେ ସେମାନଙ୍କୁ ବାଣ୍ଟୁଛନ୍ତି, ସେଇଭଳିଆ ଲୋକମାନଙ୍କୁ ସେ ଦିମାଗୀ ନକ୍ସଲ ବୋଲି କହୁଛନ୍ତି, ଯାହାକୁ ସେ ଆଇଡିଓଲୋଜିକାଲ ନକ୍ସଲିଜିମ ବୋଲି କହୁଛନ୍ତି। ବିଶେଷ କରିକି ଯୋଉ ବାମପନ୍ଥୀ ବିଚାରଧାରାରେ ସେମାନେ ଅନୁପ୍ରାଣିତ ହେଇକରି ଜଙ୍ଗଲରେ ରହିକରି ଜଙ୍ଗଲର ଯୋଉ ନିରୀହ ଆଦିବାସୀ ମାନଙ୍କୁ ସେମାନଙ୍କର ମାଇଣ୍ଡ ୱାଶ କରିକି ସେମାନଙ୍କ ହାତରେ ବନ୍ଧୁକ ଧରେଇକି ଯେଉଁଭଳି ଭାବରେ ସେମାନଙ୍କ ବିକାଶରେ ବାଧକ ସାଜୁଥିଲେ, ସେଇଭଳି ଲୋକମାନଙ୍କର ବର୍ତ୍ତମାନ ଏବେ ବି ସମାଜରେ ସେମାନେ ଉଚ୍ଚ ପଦରେ ଅଛନ୍ତି ଏବଂ ସେମାନେ ସହରରେ ବାସ କରୁଥିଲେ ମଧ୍ୟ ସେମାନେ ସେଇ ଜଙ୍ଗଲର ହିଂସାକୁ ସେମାନେ ଏବେ ବି ସମର୍ଥନ କରୁଛନ୍ତି ଏବଂ ସେଇଭଳିଆ ବ୍ୟକ୍ତିଙ୍କୁ ନିହାତି ସମସ୍ତେ ଚିହ୍ନିବା ଦରକାର ବୋଲି ମୋଦି ଆହ୍ୱାନ ଦେଇଛନ୍ତି ଏବଂ କହିଛନ୍ତି ଯେ ଏମାନଙ୍କୁ କେବଳ ଚିହ୍ନଟ କଲେ ହେବ ନାହିଁ, ଏମାନଙ୍କୁ ଆଇସୋଲେଟ କରିବା ଦରକାର, ଅର୍ଥାତ ମାନେ ଏକପାଖିଆ ବା ଏକଘରିକିଆ କରିବା ଦରକାର। ତା ନହେଲେ କଣ ହବ ନା, ଏଇ ଯୋଉ ବିଚାରଧାରା ରହିଛି, ଏ ବିଚାରଧାରା ଗୋଟେ କ୍ୟାନ୍ସର ଭଳି ସମସ୍ତଙ୍କ ମୁଣ୍ଡକୁ ଖାଇଯିବ ଏବଂ ଯାହା ଫଳରେ ସମାଜ ଆମର ନଷ୍ଟ ହେଇଯିବ। ତେଣୁ ମୋଦିଙ୍କର ଏଇ ଯୋଉ କଥା ଦିମାଗୀ ନକ୍ସଲିଜିମ, ୟାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଇଛି ଏବଂ ଯୋଉ ବ୍ୟକ୍ତିମାନେ ସେଇ ନକ୍ସଲ ହିଂସାକାଣ୍ଡକୁ ସମର୍ଥନ କରୁଥିଲେ ସେମାନଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହେଇଛି। ତେଣୁ ବର୍ତ୍ତମାନ ମୋଦିଙ୍କର ଏଇ ଆହ୍ୱାନ ଫଳରେ ସବୁ ଲୋକମାନେ ସଚେତନ ହେବା ନିହାତି ଭାବରେ ଦରକାର ଏବଂ ଯୋଉଭଳି ଭାବରେ ଯୋଉମାନେ ନକ୍ସଲ ମାନଙ୍କୁ ସମର୍ଥନ କରୁଥିଲେ ବା ହିଂସାକୁ ସମର୍ଥନ କରୁଥିଲେ ସେମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।
ନିହାତି ଭାବରେ ଧନ୍ୟବାଦ ବିକ୍ରମ ସବିଶେଷ ସୂଚନା ପାଇଁ। ସଶସ୍ତ୍ର ନକ୍ସଲବାଦ ଏବେ ଦୁର୍ବଳ ହୋଇଥିବା କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଏବଂ ଅନ୍ୟପକ୍ଷରେ ବୈଚାରିକ ନକ୍ସଲବାଦ ବଢୁଥିବା କହିଛନ୍ତି ଏବଂ କିପରି ଭାବରେ ସେ ବୈଚାରିକ ନକ୍ସଲବାଦ ଯେଉଁମାନେ ସୃଷ୍ଟି କରୁଛନ୍ତି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରୁ ଅଲଗା କରିହେବ କିମ୍ବା ସମାଜରୁ ଅଲଗା କରିହେବ, ଯେଉଁମାନଙ୍କର ଚିନ୍ତାଧାରା ଅନ୍ୟ ଲୋକମାନଙ୍କୁ ନିଜ ସଂସ୍ପର୍ଶରେ ଆସି, ମାନେ ସେମାନଙ୍କ ସଂସ୍ପର୍ଶରେ ଯେମିତି ଅନ୍ୟ ଲୋକମାନେ ଆସି ପ୍ରଲୋଭିତ କିମ୍ବା ପ୍ରଭାବିତ ନ ହୁଅନ୍ତି, ସେଥିପ୍ରତି ଯତ୍ନବାନ ହେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଅଭିଭାଷଣରେ କହିଛନ୍ତି।